ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ବଢ଼ିଆ ଜଳଖିଆର ରେସିପି ସେୟାର କରିବାକୁ ଯାଉଛି। ଏଇଟା ହେଉଛି ସିମେଇ ଉପମା। ସିମେଇ ଉପମା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ନର୍ମାଲି ଆମେ ଘରମାନଙ୍କରେ ସିମେଇର କ୍ଷୀରି ତିଆରି କରିଥାଉ, କିନ୍ତୁ ଉପମା କେହି କେହି ତିଆରି କରିଥାନ୍ତି। ପିଲାଙ୍କ ଟିଫିନ୍ ହେଉ ଅଥବା ବ୍ରେକଫାଷ୍ଟ ପାଇଁ ଏଇଟା ଆମେ ତିଆରି କରିପାରିବା। ଖାଇବାକୁ ଯେତିକି ଟେଷ୍ଟି, ବନେଇବା ପାଇଁ ବି ଏଇଟା ବହୁତ ସହଜ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଆମେ କଡ଼େଇରେ 1 ଟେବୁଲ୍ ସ୍ପୁନ୍ ତେଲ ନେଇଯିବା। ଏଇଟା ହେଉଛି ରିଫାଇନ୍ ତେଲ। ଆଉ ଆକୁ ଗରମ କରିବା। ଏଥିରେ ଆମେ ସିମେଇକୁ ଭାଜିବା। ତେଲ ଗରମ ହେଲା ପରେ ସେଥିରେ 2 ତାଟିଆ ସିମେଇ ମୁଁ ନେଇଯାଉଛି। 2 ତାଟିଆ ସିମେଇରେ ମୁଁ ସିମେଇ ଉପମାଟାକୁ ତିଆରି କରିବି। ସିମେଇକୁ ପ୍ରଥମେ ଆମେ ଭଲରେ ଭାଜିଦେବା। ଯେଉଁ ପ୍ରୋସେସ୍ରେ ଆମେ ସିମେଇ କ୍ଷୀରି ତିଆରି କଲା ପୂର୍ବରୁ ସିମେଇଟାକୁ ଭାଜିଥାଉ, ସେମ୍ ପ୍ରୋସେସ୍ରେ ଆକୁ ଭାଜିବା। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜିବା। ଯଦି ଫ୍ଲେମ୍କୁ ଅଧିକା ଆମେ କରିଦେଉଛେ, ତାହେଲେ ତଳୁ ସିମେଇଟା ପୋଡ଼ିଯିବ ଆଉ ଉପରେ ଯେଉଁ ସିମେଇ ଗୁଡ଼ାକ ରହିଯିବ ସେଇଟା କଞ୍ଚା ରହିଯିବ। ଆଉ ସିମେଇକୁ ଭାଜିଲା ବେଳେ ଜମାରୁ ବି ଛାଡ଼ିଦେବେନି, ବାରମ୍ବାର ଗୋଳେଇ ଚାଲିଥିବେ। କିଛି ସମୟ ପରେ ସିମେଇର କଲର୍ଟା ଯେତେବେଳେ ଚେଞ୍ଜ ହେଇଯିବ, ସେତେବେଳେ ଫ୍ଲେମ୍କୁ ଆମେ ବନ୍ଦ କରିବା। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଭାଜିଲା ପରେ ବର୍ତ୍ତମାନ ସିମେଇଟା ଭଲରେ ଭାଜି ହେଇଯାଇଛି, ତା'ର କଲର୍ ବି ଚେଞ୍ଜ ହେଇଯାଇଛି। ତାହେଲେ ଏବେ ଆମେ ଫ୍ଲେମ୍କୁ ବନ୍ଦ କରିବା ଆଉ ଏଇ ଭଜା ସିମେଇଟାକୁ ଆଉ ଗୋଟେ ପ୍ଲେଟ୍କୁ ନେଇଯିବା। ପୁଣି ଥରେ କଡ଼େଇଟାକୁ ମୁଁ ଗରମ କରି ନେଇଛି, ସେଥିରେ ଟିକେ ତେଲ ନେଇଯିବା। ବର୍ତ୍ତମାନ ମୁଁ 3 ଟେବୁଲ୍ ସ୍ପୁନ୍ ତେଲ ଏଥିରେ ନେଇଯାଇଛି। ତେଲଟା ଗରମ ହେଲା ପରେ ଅଧା ଚାମଚ ଜିରା ସେଥିରେ ପକାଇ ନେବା। ଜିରାଟା ଯେତେବେଳେ ଫୁଟିଯିବ, 1 ଚାମଚ ନେଇଯିବା ବିରି ଡାଲି, ତା ସାଙ୍ଗରେ 1 ଚାମଚ ବୁଟ ଡାଲି। 5-6 ସେକେଣ୍ଡ ପାଇଁ ଆକୁ ଆମେ ଗୋଳେଇ ନେବା। ବେଶୀ ଆକୁ ଜମାରୁ ଭାଜିବେନି, ନହେଲେ ଏଇଟା ଟାଣ ହେଇଯିବ। ଏବେ ଆମେ ଏଥିରେ 10-12ଟା ଭୃସଙ୍ଗ ପତ୍ର ପକାଇବା। 3ଟା ପିଆଜକୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି, ସେଇ ପିଆଜଟାକୁ ଏଥିରେ ପକାଇଦେବା। 2ଟା କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟି ରଖିଥିଲି। ବର୍ତ୍ତମାନ ସବୁ ସାମଗ୍ରୀକୁ ଆମେ ମିକ୍ସ କରିକି ଭାଜି ନେବା। ପିଆଜଟା ଯେତେବେଳେ ପର୍ଯ୍ୟନ୍ତ ଭଲରେ ନ ଭାଜି ହେଇଛି, ସେ ପର୍ଯ୍ୟନ୍ତ ଆମେ ଭାଜିବା। ଯେଉଁ ପ୍ରୋସେସ୍ରେ ଆମେ ସୁଜିର ଉପମା କରୁ, ବାସ୍ ସେଇ ପ୍ରୋସେସ୍ରେ। କିଛି ସମୟ ଭାଜିଲା ପରେ ପିଆଜର କଲର୍ଟା ଚେଞ୍ଜ ହେଇଯାଇଛି। ଆକୁ ଆଉ ଏବେ ଅଧିକା ଭାଜିବାନି, ନହେଲେ ପିଆଜଟା ପୋଡ଼ିଯିବ। ଫ୍ଲେମ୍କୁ ସ୍ଲୋ କରିଦେବା। ପିଆଜରେ ଆମେ ମିକ୍ସ କରିବା ଅଧା ଟିସ୍ପୁନ୍ ହଳଦୀ ପାଉଡ଼ର, ତା ସାଙ୍ଗରେ ରାଗ ଲଙ୍କାଗୁଣ୍ଡ ଅଧା ଟିସ୍ପୁନ୍, ଆଉ 1 ଟିସ୍ପୁନ୍ ନେଇଯିବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏଇ ରେଡ଼୍ ଚିଲି ପାଉଡ଼ର ଦ୍ୱାରା ଉପମାର କଲର୍ଟା ଭଲ ଆସିବ। ଅଧା ତାଟିଆ ମୁଁ ନେଇଯାଇଛି ଫ୍ରୋଜନ୍ ମଟର। ଗ୍ରୀନ୍ ପିସ୍ ଆପଣ ପକାଇ ପାରିବେ, ତାଜା ବାଲା ଯେଉଁ ମଟର ମିଳୁଛି ଦୋକାନରେ, ତାକୁ ଛଡ଼େଇକି ବି ମଟର ମଞ୍ଜି ପକାଇ ପାରିବେ। ମୋ ପାଖରେ ଫ୍ରୋଜନ୍ ଗ୍ରୀନ୍ ପିସ୍ ଥିଲା, ସେଥିପାଇଁ ମୁଁ ପକାଇ ଦେଇଛି। ଅଧା ଟିସ୍ପୁନ୍ ଆଡ଼୍ କରିଛି ଲୁଣ। ଆପଣଙ୍କ ପାଖରେ ଯଦି ମକା ଥାଏ ବି ଏଥିରେ ପକାଇ ପାରିବେ। ମକାଟା ବି ଷ୍ଟିମ୍ ହେଲା ପରେ ମଟର ଭଳିଆ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। 1 ମିନିଟ୍ ଆକୁ ଆମେ ଭାଜି ନେବା। ଫ୍ରୋଜନ୍ ଗ୍ରୀନ୍ ପିସ୍ ଯେଉଁଟା ବହୁତ ଶୀଘ୍ର କୁକ୍ ହେଇଯାଇଥାଏ, ଯଦି ଅଧିକା ସମୟ ଆମେ ଆକୁ ଭାଜୁଛେ ତାହେଲେ ସେଇଟା ଫିଟିଯିବ। ସେଥିପାଇଁ 1 ମିନିଟ୍ ପର୍ଯ୍ୟନ୍ତ ଆକୁ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ତାପରେ ଏଥିରେ ପାଣି ମିକ୍ସ କରିବା। ଯେତିକି କ୍ୱାଣ୍ଟିଟିର ମୁଁ ସିମେଇ ନେଇଛି, ତା'ର ଡବଲ୍ କ୍ୱାଣ୍ଟିଟିର ପାଣି ଏଥିରେ ମିକ୍ସ କରୁଛି। ଯେମିତିକି 2 ତାଟିଆ ସିମେଇ ପାଇଁ 4 ତାଟିଆ ପାଣି ମିକ୍ସ କରିଦେବା। ସବୁ ସାମଗ୍ରୀକୁ ଭଲରେ ଗୋଳେଇ ନେଲା ପରେ ଟିକେ ଟେଷ୍ଟ କରିଦେବା। ଲୁଣ ଯଦି କମ୍ ହେଇଥାଏ, ଏଇ ଟାଇମ୍ରେ ଆଉ ଟିକେ ଲୁଣ ପକାଇଦେବା। ମୁଁ ଏଠି ଆଉ ଅଧା ଟିସ୍ପୁନ୍ ଲୁଣ ମିକ୍ସ କରୁଛି। ଆପଣ ଟେଷ୍ଟ କରିକି ଆପଣଙ୍କ ସ୍ୱାଦ ହିସାବରେ ଲୁଣର ମାତ୍ରା ଟିକେ ଅଧିକା କରିପାରିବେ। ଏବେ ଆମେ ଆକୁ ଫୁଟିବାକୁ ଦେବା। କିଛି ସମୟ ଛାଡ଼ିଦେବା। ମୁଁ ଫ୍ଲେମ୍କୁ ହାଇ କରିଦେଇଛି। ପାଣିଟା ଏବେ ଫୁଟିବା ଆରମ୍ଭ ହେଇଗଲାଣି। ଟିକେ ଗୋଳେଇ ଦେବା। ଏବେ ଆମେ ଏଥିରେ ଭାଜିଥିବା ସିମେଇକୁ ମିକ୍ସ କରିବା। ସିମେଇକୁ ଆପଣ ପାଣିରେ ମିକ୍ସ କଲାବେଳେ ଖଡ଼ିକାରେ ଗୋଳେଇ ଗୋଳେଇ ମିକ୍ସ କରିବେ। ଏପରି କରିବା ଦ୍ୱାରା ସିମେଇଟା ବିଣ୍ଡା ହେବନି, ଭଲରେ ମିକ୍ସ ହେଇଯିବ ପାଣି ସାଙ୍ଗରେ। ଆକୁ ଦେଖିକି ଲାଗୁଛି ଯେମିତିକି ପାଣି ଆଉ ସିମେଇ ତ ପୁରା ଅଲଗା ଅଛି, ଏଥିରେ ଉପମା କେମିତି ତିଆରି ହେବ? ଧୀରେ ଧୀରେ ଯେମିତି ଆମେ ମିକ୍ସ କରିଯିବା, ପାଣିଟା ସିଝି ସିଝି ସିମେଇ ସାଙ୍ଗରେ ମିକ୍ସ ହେଇଯିବ ଆଉ ସିମେଇର ସାଇଜ୍ଟା ବଡ଼ ହେଇଯିବ, ସଫ୍ଟ ହେଇଯିବ ଆଉ ସେଇଟା ଗାଢ଼ା ବି ହେଇଯିବ। ଏହିପରି ଗୋଳେଇ ଗୋଳେଇ ମଝିରେ ଆମେ ସିମେଇଟାକୁ ଫୁଟେଇବା।
ସିମେଇଟାକୁ ଗୋଳେଇବାର 2.5 ମିନିଟ୍ର ଉପର ହୋଇସାରିଲାଣି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସିମେଇର ଉପମା ତିଆରି ହେଇଯାଇଛି, କାରଣ ସିମେଇରେ ପାଣି ଅଂଶ ନାହିଁ ଆଉ ଏଇଟା କାଠୁଆ ହେଇଯାଇଛି। ଭଲରେ ଆକୁ ଟିକେ ଗୋଳେଇ ନେବା। ଆଉ ଆକୁ ରାନ୍ଧିବା ଦରକାର ନାହିଁ। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିବା। ଆପଣ ଆର ଟେକ୍ସଚର୍ ଦେଖିପାରୁଥିବେ, ଏବେ ଉପମାଟା ବନିକି ତିଆରି ହେଇଯାଇଛି। ସିମେଇ ଉପମାକୁ ମୁଁ ସର୍ଭିଂ ପାଇଁକି ଗୋଟେ ପ୍ଲେଟ୍ରେ ନେଇଯାଇଛି। ଆପଣ ଆର କଲର୍ ବି ଦେଖିପାରୁଥିବେ, କେତେ ବଢ଼ିଆରେ ଏଇଟା ବନିକି ତିଆରି ହେଇଛି। ଖାଇବା ପାଇଁ ବି ବହୁତ ଏଇଟା ଟେଷ୍ଟି। ଆପଣ ବି ଥରେ ସେମ୍ ପ୍ରୋସେସ୍ରେ ସିମେଇ ଉପମା ଘରେ ତିଆରି କରି ଦେଖନ୍ତୁ। ଛୁଆଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାରର ବହୁତ ସହଜ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।